ଫାଇନାଲି ଆମେ
2 ମାସ ନାହିଁ ବେ, 6 ମାସ।
6 ମାସ।
अच्छा, हमको सिखा रिया है।
ତ ଏଠି ଆମେ ବସ୍ରେ ଯାଉଛୁ, ଟ୍ରେନ୍ରେ ଗଲୁନୁ। ତ ଏଠି ଗୋଟେ ରେଷ୍ଟୁରାଣ୍ଟରେ ଆମେ
ଏବେ ଗୋଟେ ବଡ଼ ବଡ଼ିଆ ହୋଟେଲରେ ଖାଇଲୁ, ଦେଖେଇ ଦିଅନ୍ତୁ ହୋଟେଲଟା।
ହୋଟେଲ ମସ୍ତ ହୋଟେଲ। ରେଟ୍ ଭାଇ, ରେଟ୍ ବି ସେମିତି ବା, ମସ୍ତ ନାହିଁ, ରେଟ୍ ବି ସେମିତି। ଗାଇସ୍, ଆମେ ବର୍ତ୍ତମାନ ଏବେ ହୋଟେଲ ଆସିଥିଲୁ, ଖାଇଲୁ ଟିକେ, ଏବେ ଯିବୁ ଗାଡ଼ିରେ ବସିବୁ। ଆପଣ ଦେଖିବେ ହୋଟେଲ ଗୋଟାକ କ'ଣ ହେଇଛି। ଏବେ ହୋଟେଲରେ ଖିଆ ସରିଲା, ଆମର ରେଷ୍ଟୁରାଣ୍ଟରେ ଖାଇଲୁ। ପୁଣି ଏବେ ନାଇଟ୍ ପୁରା ରାଇଟ୍ ହେବ। ଚାଲ। ବଡ଼ ରେଷ୍ଟୁରାଣ୍ଟଟା ଟିକେ। ତ ବର୍ତ୍ତମାନ ଆମର ବସ୍ ସେଠି ଅଛି। ଟଏଲେଟ୍ ଯାଇକି ଆସିବା। ଏ କୁଆଡ଼େ ଏଇଟା ୱାସରୁମ୍। ଘର କଲା ବେଳେ ଏମିତି ଗୋଟେ ଲଗେଇବୁ ଆମେ, ଏ ଟାଇପ୍ର ଲଗେଇବୁ ଆମେ ଆଉ ଘର କଲେ ପାକ୍କା। ଚାଲ। ରେଟ୍ କିନ ଅଛି ହୋଟେଲର? ହୋଟେଲ ରେଟ୍ କିନ ଅଛି? ପଇସା ନା ହଁ ନେଇଯିବେ, ପଇସା ଜାଣିଯିବେ ଭାଇ। ଏ ରେଷ୍ଟୁରାଣ୍ଟରେ ଯେଉଁ ପ୍ରକାର ରେଟ୍, ଏ ରେଷ୍ଟୁରାଣ୍ଟ ଯେଉଁ ପ୍ରକାର ରେଟ୍ ଭାଇ, ଥରେ ଯେ ଯିବ ନା ଭିତରକୁ, ନେକ୍ସଟ ଟାଇମ୍ ସେ ଆସିବନି ଆଉ।
ପିଲା ବୁଲେଇ ନାଗୁନି।
ହଁ?
ସତରେ ମାଡ଼।
ଦଳ ତ 10 ମିନିଟ୍ ପକେଇଦେ। ପୁଣି ନାଇଟ୍ ସଫର ହେବ। ପୁଣି କାଲି ଦିନ 2ଟା 3ଟାରେ ବ୍ରହ୍ମପୁର ପହଞ୍ଚିଛୁ। ଆମ ବସ୍ ଆପଣଙ୍କୁ ଦେଖେଇବି କେଉଁ ଟାଇପ୍ର ବସ୍। ତୁଳସୀ, ଶ୍ରୀ ତୁଳସୀ, ଶ୍ରୀ ତୁଳସୀ ବସ୍। ଖାଇଲ ଖାଇଲ?
ଶୋଇବା।
ଶୋଇପଡ଼। ଏଇପଟେ ପଛପଟେ ଆଙ୍କ ଆର, ଆଉ ଏଇପଟେ ଆମର। ମୁଁ ଆପଣଙ୍କୁ ଦେଖେଇବି ବସ୍ରେ କ'ଣ କ'ଣ ସୁବିଧା ଅଛି। ତ ଫାଷ୍ଟ ଅଛି ଏସି ଲାଗିଛି। ମୁଁ ଆପଣଙ୍କୁ ଦେଖେଇବି ଏସି। ଏଠି ଗୋଟେ ଏସି ଲାଗିଛି, ଦେଖନ୍ତୁ, ଏଠି ଗୋଟେ ଏସି ଲାଗିଛି, ମାନେ ପବନ ମସ୍ତ ଆସୁଛି। ଦେଖିପାରୁଥିବେ, ପବନ ଆସୁଛି ମସ୍ତ। ଏଇ ଗୋଟେ ଏସି, ଏପଟେ ଗୋଟେ ଏସି ଲାଗିଛି, ଦୁଇଟା ଏସି, ଲାଇଟ୍। ତା ସହିତ ଏଠି ଗୋଟେ ଷ୍ଟାଣ୍ଡ ଦେଇଛି। ଆଉ ଏଇଠି ଆମେ ୱାଟର ବଟଲ୍ ରଖିବା, ତା ସହିତ ବ୍ୟାଗ୍ କିଛି ରଖିବା, ଖାଇ ଜିନିଷ କିଛି ରଖିବା ଏଠି। ତ ଆଉ ଏମିତି ତ ଗ୍ଲାସ୍ ଅଛି ପୁରା। ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଏଠି, ହାମାରିଂ। ଆମର ଏଇଟା କ'ଣ ଏଇଟା ନା, ଯଦି ଏମର୍ଜେନ୍ସି ପାଇଁ ଏଇଟା ଆମେ କାଢ଼ିକିରି ଗ୍ଲାସ୍କୁ ଆମେ ଭାଙ୍ଗିପାରିବା ଏମର୍ଜେନ୍ସି ପାଇଁ। ଆଉ ଚାର୍ଜ ପାଇଁ ଦେଇଛି, ପୋର୍ଟ ଦେଇଛି, ଏଇପଟେ ଗୋଟେ, ସେପଟେ ଗୋଟେ। ତ ଆସନ୍ତୁ, ବସ୍ରେ ମଧ୍ୟ ଭଲ ଲାଗିବ। କେମିତି କ'ଣ ହେଇଛି, ବହୁତ ଥଣ୍ଡା ଲାଗୁଛି ଭାଇ। ତ ଗାଡ଼ି ଏବେ ବର୍ତ୍ତମାନ ଛାଡ଼ିଲା।
उसको मालूम होता है, वो क्या बोलता है ना, मैं बहुत चालू है, मैं बोल देगा तो।
ଆଜି ଗାଡ଼ିଟି ଲେଟ୍ରେ ଆସିଲା, କାହିଁକି ବୋଲେ ପତା ନାହିଁ କ'ଣ ପାଇଁ ଆସିଲା ଲେଟ୍, କିନ୍ତୁ ଲେଟ୍ରେ ଆସିଲା। 2ଟା ଅଧେରେ ଥିଲା ଗାଡ଼ି, 3ଟା ଅଧେରେ ଆସିଲା। ତ ଗାଡ଼ି ବର୍ତ୍ତମାନ ଏବେ ରାତିରେ କଭର୍ କରିବ। ଟିକେ ଥଣ୍ଡା ଲାଗିବ ରାତିରେ। ବଟ୍ ଦେଇଛି ଗୋଟେ କମଳ, ଆପଣ ଦେଖୁଛି, କମଳ ଦେଇଛି। ଏ କମଳଟା କିନ୍ତୁ ଲାଇଟ୍ ବି ଅଫ୍ ହେଇଗଲା, ଲାଇଟ୍ ଅଫ୍ ହେଇଗଲା, ଏବେ ଶୋଇବା ଟାଇମ୍। ଏ ଗୋଟେ କମଳ ଦେଇଛି। ଚାଲ, ପୁଣି ଦେଖା ହେବ ନେକ୍ସଟ ଡେରେ। ତବ ତକ ଗୁଡ୍ ନାଇଟ୍।
The next day.
ତ ବର୍ତ୍ତମାନ ଆମେ ଏବେ ଗାଡ଼ି ଷ୍ଟପ୍ ଅଛି ବିଶାଖାପାଟଣା। ଆଉ କିଛି ସମୟ ପରେ ବିଶାଖାପାଟଣା ପହଞ୍ଚିବୁ, ସେଠି କ'ଣ ଟିକେ ଖାଇବୁ। ବିଶାଖାପାଟନମ ଆଉ 40 କିଲୋମିଟର, ଏଠୁ ଭୁବନେଶ୍ୱର 466 କିଲୋମିଟର, 64। ତ ଓହ୍ଲେଇ ଖାଉ ବୋଲି, ବଟ୍ ଏଇଠି ଗୋଟେ ହୋଟେଲ ରଖିଦେଇଛନ୍ତି। ତ କ'ଣ କ'ଣ ମିଳିବ କେଜାଣି, ଚାଲ ଭିତରେ ଦେଖିବା କ'ଣ କ'ଣ ମିଳିବ। ଏଠି ଆମର କ'ଣ କ'ଣ ଖାଇବା ଆସିଛି ଦେଖିବା। ବାବା, ପିଆଜ ଟିକେ ଆଣିଦିଅ। ଗୋଟେ ଆଳୁ ଚିପ୍ସ ଟିକେ ଦେଇଛି, ସାଦା ତରକାରୀ ଟିକେ, କୋବି ଭଜା ଟିକେ, ଭାତ ଆଉ ତା ସହିତ ଡାଲି।
ବ୍ରହ୍ମପୁରକୁ ଆଉ 50 କିଲୋମିଟର ଦୂରର। ତ ଏଠି ଗାଡ଼ି ରଖିଲା, ତ ଆମେ ଟିକେ ଖାଇଦେବୁ। ଖାଇଲା ପରେ ପୁଣି ବ୍ରହ୍ମପୁର ଓହ୍ଲିବୁ 2ଟା 5-10ରେ। ତ ଏମିତି ଟାଇପ୍ର ଅଛି ହୋଟେଲଟା।
ବାପା କାଟୁଥିଲା, ତାକୁ କାମ ଦେଇଦେଲା।
ଚାଲ ଖାଇବା, ଖାଇଲା ପରେ ଦେଖିବା କ'ଣ। ହଁ, କେନ୍ ଲାଗୁଛି ରେ? ଭଲ ଲାଗୁଛି? ଚାଲ ଖାଇବା ଗୋଟେ ବାଇଟ୍, ତାପରେ ଦେଖିବା କ'ଣ ଲାଗୁଛି।
ଯୋଉ ରାତିରେ ଛିଡ଼ା କରିଥିଲା, ସେଇଠି ଖାଇଥିଲ?
ଧରି ପଳେଇ।